ପାରନାନୀ, କାହା ଉପରେ ଏମିତି ଗରଗର ହଉଛ?
ଏଇ ଛତରା ଛତରୀ ଟୋକା ଟୋକେ ବା ସଜ ଗୋବରରେ ପୁରା ଆଇଁଷ ପକାଇଦେବେ।
ପାରନାନୀ,
ଅନାନି, ତୁମ କଲିଜାରେ ଦାନ୍ତ ଲଗାଇ ବାହାରକୁ ଭିଡ଼ି ଆଣିବି।
ଥାଉ ଥାଉ ପାରନାନୀ, ଗରମ ପାଣିରେ କଣ ଘର ପୋଡି ଯାଉଛି?
ହା। ଆଲୋ ନାଲୋ, ରାଣୀ ମା ଆମର କେତେ ଭଲ।
ପାରନାନୀ,
ରାଇଜ ସାରା ସମସ୍ତେ କହୁଛନ୍ତି ବିମାତା କୈକେୟୀ।
କଣ ପାରନାନୀ?
ହେଇଟି ରାଣୀ ମା, ମୁଁ କଣ ଯାହା ଶୁଣୁଛି କଣ ସତ୍ୟ?
କଣ ଶୁଣୁଛ ତମେ? କଣ ଶୁଣୁଛ ତମେ ମୋ ନାଁରେ?
ଏଇ ତୁମରି କଥା ବା।
ମୋ କଥା
ଆମ ରାଜା କଳ୍ପତରୁ ସେ କାଳେ ତୁମକୁ ଆଉ ତୁମ ପୁଅ ସାଗରକୁ ତଡ଼ି ଦେବେ ରାଜ୍ୟରୁ, ଆଉ ସଉତୁଣୀ ପୁଅ ସୁଶୀଳକୁ ବସାଇବେ ରାଜ୍ୟ ସିଂହାସନେ।
ନାଇଁ। ଏ ପାରନାନୀ, ଏ କଥା କଣ ସତ? ପାରନାନୀ, ତମେ ସତ କହୁଛ? ସେ ବୃଦ୍ଧ ରାଜା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଯେ ମତେ ତଡ଼ି ଦେଇ ରାଜ୍ୟର ମଧ୍ୟରୁ ମୋ ସଉତୁଣୀର ପୁତ୍ରକୁ ବସାଇବା ରାଜସିଂହାସନେ। ତମେ ସତ କହୁଛ? ଏ ବୃଦ୍ଧ ରାଜା ଏ କଥା କହିପାରୁଛି?
ମୁଁ କହୁନାହିଁ ବା, ରାଇଜ ସାରା ପରା ଚହଳ ପଡ଼ିଛି, ଶୁଣିଥିଲି ବୋଲି କହିଦେଲି।
ପାରୁନାନୀ, ପାରୁନାନୀ, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ପାରୁନାନୀ, ତମେ ଏ କଥା।
ରାଣୀମା, ତଡ଼ିଦେବ କିଏ ବା? ତୁମେ ପରା ଏ ରାଜ୍ୟରେ ଅଧେ ଭାଗ ତୁମର, ତୁମକୁ ପୁଣି କିଏ ତଡ଼ିଦେବ?
ହଁ ପାରୁନାନୀ, ପାରୁନାନୀ,
ରାଣୀମା, ଟାଣ କର ମନ ବଳ, ଭାଗ ନେବା ପାଇଁ କରଟି ଗୋଳ, କରଟି ଗୋଳ ଗୋ ଭାଙ୍ଗି ଯିବ ରାଜା ବଳ। ଟାଣ କର ମନ ବଳ, ଭାଗ ନେବା ପାଇଁ କରଟି ଗୋଳ, କରଟି ଗୋଳ ଗୋ ଭାଙ୍ଗି ଯିବ ରାଜା ବଳ। ସରଳ ହେଲେ ଗରଳ, ସରଳ ହେଲେ ଗରଳ, ଝିଅ ଏ ସମାଜ କରି କୌଶଳ, କରି କୌଶଳ ଗୋ କପଟରେ ତାକୁ ଟାଣ।
ହଁ ପାରୁନାନୀ।
ରଖିଥିବ କଥା ମନ, ରଖିଥିବ କଥା ମନ, ତୁମ ପାଶେ ଥିବି ମୁଁ ସବୁଦିନ, ମୁଁ ସବୁଦିନ ଗୋ ଆରତି ନୁହଁ ବିମାନ। ଆଲୋ ନାଲୋ, ମୁଁ ତ ନଥିଲେ କିଛି ହବନି ଆଉ।
ଏତେ ଦମ୍ଭ, ଏତେ ଦମ୍ଭ ଏ ବୃଦ୍ଧ ରାଜାର! ମୋ ବିରୁଦ୍ଧରେ ଯାଇ କରୁଛି ଷଡ଼ଯନ୍ତ୍ର, ମତେ ଆଉ ମୋ ପୁତ୍ରକୁ ତଡ଼ି ଦେଇ ରାଜ୍ୟର ମଧ୍ୟରୁ ମୋ ଶତ୍ରୁ ସଉତୁଣୀର ପୁତ୍ରକୁ ବସାଇବ ରାଜସିଂହାସନେ। ଅସମ୍ଭବ, ଅସମ୍ଭବ ଏହା। କେବେ ହେଲେ, କେବେ ହେଲେ ମୋ ସଉତୁଣୀର ପୁତ୍ର ବସି ପାରିବ ନାହିଁ ଏ ରାଜ୍ୟର ରାଜ୍ୟ ସିଂହାସନରେ। କଳେ ବଳେ କୌଶଳେ ମୋ ପୁତ୍ରକୁ ବସାଇବି ମୁଁ ଏ ରାଜ୍ୟର ରାଜ୍ୟ ସିଂହାସନରେ, କାହିଁକି ନା ମୋ ନାଁଟା ହଉଛି କଳ୍ପନା ସାମନ୍ତ ରାୟ।
ମୁଁ ହଉଛି ଆରବ ରାଜ୍ୟର ରାଜା କଳ୍ପତରୁ ବଳିୟାର ସିଂ। ସମସ୍ତ ପ୍ରଜାମାନେ ମାନିବେ ମୋହରି ନିର୍ଦ୍ଦେଶ, କିନ୍ତୁ ମୋର ପତ୍ନୀ ପୁତ୍ର ପୁଣି ମତେ କରିବେ ଅସ୍ୱୀକାର। ନାଇଁ, ମୁଁ ତାଙ୍କୁ ଦେବି କଠୋର ଶାସ୍ତି। ହଁ, ଦେବି ମୁଁ ତାଙ୍କୁ କଠୋର ଶାସ୍ତି।
କି ଭୁଲ କରିଛି ମୋ ପୁତ୍ର ସାଗର, ଯେଉଁଥିପାଇଁ ଆପଣ ତାକୁ ଶାସ୍ତି ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
କଳ୍ପନା, ସେଇଟା ମୋର ପୁତ୍ର ହବା ପାଇଁ ଗୋଟାଏ ଅଯୋଗ୍ୟ, ସେଇଟା ଗୋଟାଏ ଖଣ୍ଟ ଲମ୍ପଟ, ଗୋଟାଏ ଦସ୍ୟୁ ରତ୍ନାକର।
ମହାରାଜ, ଓ ମୋ ପୁତ୍ର ଦସ୍ୟୁ ରତ୍ନାକର, ଆଉ ଆପଣଙ୍କ ପୁତ୍ର ସିଏ କଣ ଜ୍ଞାନୀ, ମାନୀ, ବିବେକୀ ନା ପଣ୍ଡିତ, ଯେଉଁଥିପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି ତାକୁ ବସାଇବେ ଏ ରାଜ୍ୟର ରାଜସିଂହାସନରେ?
ହଁ, ବସିବ ମୋର ଜ୍ୟେଷ୍ଠ ପୁତ୍ର ସାଗର ସୁଶୀଳ ଏ ରାଜସିଂହାସନେ, କିନ୍ତୁ ସେ ମୂର୍ଖ ସାଗରଟା ନୁହେଁ।
ଅସମ୍ଭବ! ମୋ ପୁତ୍ର ସାଗର ବସିବ ଏ ରାଜ୍ୟର ରାଜସିଂହାସନରେ?
କଳ୍ପନା, ରାଜସିଂହାସନେ କିଏ ବସିବ ଆଉ କିଏ ନ ବସିବ ସେଇଟା ମୋ ଇଚ୍ଛା, କିନ୍ତୁ ବିମାତା କୈକେୟୀ କଥାରେ ନୁହେଁ।
ହଁ ମହାରାଜ, ହଁ, ମୁଁ ବିମାତା କୈକେୟୀ। କିଏ ସେ ମତେ ସଜେଇ ଦିଏ ଦୁନିଆ ଦାଣ୍ଡରେ ବିମାତା କୈକେୟୀ? କେବଳ ଆପଣ। ଆପଣ କାହିଁକି ମତେ କରୁଥିଲେ ଦ୍ୱିତୀୟ ବିବାହ ବିମାତା?
ହଁ,
ମୋ ପୁତ୍ର କଣ ଆପଣଙ୍କର ପୁତ୍ର ନୁହେଁ ନା ମୁଁ ଆପଣଙ୍କର ପତ୍ନୀ ନୁହେଁ?
ହଁ କଳ୍ପନା, ତମେ ମୋର ତୃତୀୟ ପତ୍ନୀ ବିମାତା କୈକେୟୀ, କିନ୍ତୁ ମୁଁ ସେ ନାରୀ ପ୍ରେମୀ ରାଜା ଦଶରଥ ନୁହେଁ ଯେ ରାମକୁ ପଠାଇ 14 ବର୍ଷ ବନବାସ ଭରତକୁ ବସାଇବି ଏ ରାଜ ସିଂହାସନରେ।
ମୁଁ କିନ୍ତୁ କଳେ ବେଳେ କୌଶଳେ ମୋ ପୁତ୍ରକୁ ବସାଇବି ରାଜସିଂହାସନରେ, ଆଉ ଆପଣଙ୍କ ପୁତ୍ର ଯିବ 14 ବର୍ଷ ବନବାସ।
ଆଉ ଯଦି ସେ ମୂର୍ଖ ସାଗର ନ ବସେ ରାଜ ସିଂହାସନ ମଧ୍ୟେ,
ତାହେଲେ ଧ୍ୱଂସ କରିଦେବି ତୁମର ଶ୍ରୀଲଙ୍କା ନଗରୀକୁ, ବୁଡ଼ାଇ ଦେବି ବଂଶକୁ ତୁମର ଅଥଳ ସାଗର ଗର୍ଭରେ।
ନାରୀ ହୋଇ ନର କର ବାରଲ କହୁ ବଡ଼ କଥା ମୋ କର।
ମହାରାଜ,
କଳ୍ପନା, ନାରୀ ହୋଇ ନର କର ବାରଲ କହୁ ବଡ଼ କଥା ମୋ କର। ଶେଷ ଥାଉ ଥାଉ କନିଷ୍ଠ ବସିବ, ଶେଷ ଥାଉ ଥାଉ କନିଷ୍ଠ ବସିବ ସିଂହାସନ ଅଧିକ ତାର ନାରୀ।
ମହାରାଜ,
ଇଚ୍ଛା କଲେ ମୁହିଁ ତଡ଼ିବି ରାଜ୍ୟରୁ, ଇଚ୍ଛା କଲେ ମୁହିଁ ତଡ଼ିବି ରାଜ୍ୟରୁ, ଆରତର ଖାଉ ତାର ନାରୀ ହୋଇ।
ସତେ ମୁଁ ଠିକ ଜାଣେ ମହାରାଜ, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ପ୍ରାଣ ଦେଇ ଭଲ ପାଇଲେ ମଧ୍ୟ ଜଣେ କେହି ଭୋଜନ କରିଦେଲେ ଅନ୍ୟ ଜଣଙ୍କର ଉଦର କେବେ ବି ପୁରି ଯାଏନି।
କଳ୍ପନା,
କାରଣ ଯିଏ ଭୋଜନ କରେ ସେ ତା ନିଜ ପାଇଁ ହିଁ ଭୋଜନ କରେ।
କଳ୍ପନା,
ହଁ, ମୁଁ କଳ୍ପନା ସାମନ୍ତ ରାୟ, ଆପଣଙ୍କର ନାଲେଖି ଦେଖି ଡରିଯିବା ଝିଅ ଏ କଳ୍ପନା ନୁହେଁ। ନିଶ୍ଚୟ ବିମାତା କୈକେୟୀ ପରି କଥା ମୋର ରହିବ ଅଟଳ।
କଳ୍ପନା,
ନିଶ୍ଚୟ ବସିବ ମୋ ପୁତ୍ର ରାଜସିଂହାସନରେ, ଆଉ ଆପଣଙ୍କ ପୁତ୍ର 14 ବର୍ଷ ଯିବ ବନବାସ।
କଳ୍ପନା, ଯଦି ସେ ମୂର୍ଖ ସାଗରଟା ନବ ସେଇ ରାଜ ସିଂହାସନେ,
ତାହେଲେ ବିଭୀଷଣ ପରି ଧ୍ୱଂସ କରିଦେବି ତୁମର ଶ୍ରୀଲଙ୍କା ନଗରୀକୁ, ବୁଡ଼ାଇ ଦେବି, ବୁଡ଼ାଇ ଦେବି ବଂଶକୁ ତୁମର ଅଥଳ ସାଗର ଗର୍ଭରେ।
କଳ୍ପନା, କଳ୍ପନା, ତୁମେ ଭୁଲି ଯାଉଛ ଯେ ମୁଁ ହଉଛି ତୁମର ପତି ଦେବତା।
ଆହା, ପତି ଦେବତା! ଆପଣଙ୍କୁ ପତି ବୋଲି କହିବା ପାଇଁ ଟିକେ ଲାଜ ଲାଗୁନି ମହାରାଜ? ଅଯୋଗ୍ୟ, ଅଯୋଗ୍ୟ ହେବା ପାଇଁ ଆପଣ ମୋ ପୁତ୍ରର ପିତା, ଆଉ ଅଯୋଗ୍ୟ ହେବା ପାଇଁ ଆପଣ ମୋ ମଥାର ସିନ୍ଦୁର।
କଳ୍ପନା, ମୁଁ ଆଜି ତତେ ନ କରିବି କ୍ଷମା, ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ମହାରାଜ,
ହଁ ହଁ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମହାରାଜ, ଯେତିକି ହାତ ଉଠେଇଲେ ସେତିକି ଯଥେଷ୍ଟ ମହାରାଜ। ଆଉ ଯଦି ଏକବାର ଉଠାଇବା ହାତ, ତାହେଲେ ଆପଣଙ୍କର ସେ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
କଳ୍ପନା,
ଏ ବୃଦ୍ଧ ରାଜା କଳ୍ପତରୁ ରାୟ,
ଏ କଳ୍ପନା,
ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର। ମତେ ନାରୀରୁ ନାଗୁଣୀ ସଜେଇବା ପାଇଁ କେବେ ହେଲେ ବାଧ୍ୟ କରନି, ବାଧ୍ୟ।
କଳ୍ପନା,
ହଁ, ମୁଁ କଳ୍ପନା ସାମନ୍ତ ରାୟ, ମୁଁ ଯାହା ଚାହେଁ ଠିକ ସେଇଆ ପାଏ, ଆଉ ଯୋଉଟାକୁ ମୁଁ ନ ପାଏ ସେଇଟାକୁ ମୁଁ କଳେ ବଳେ କୌଶଳେ ମୋର ନିଜର କରିନିଏ, ନିଜର।
କଳ୍ପନା।
ନାନୀ, ଏ କଣ କରୁଛୁ ନାନୀ? ଭିଣେଇ ଉପରକୁ ହାତ ଉଠଉଛୁ? ଯେତେ ଯାହା ହେଲେ ସିଏ ହଉଛନ୍ତି ତ ପତି ଦେବତା।
ଗଙ୍ଗାଧର, ଦେଖୁଛୁ କେତେ ଦମ୍ଭ ଏ ବୃଦ୍ଧ ରାଜାର, ମତେ ମାଡ଼ ମାରି ମୋ ବିରୁଦ୍ଧରେ କୌଶଳ କରୁଛି ଯେ ମୋ ପୁତ୍ର ଆଉ ମତେ ଏ ରାଜ୍ୟରୁ ତଡ଼ି ଦେଇ ମୋ ସଉତୁଣୀର ପୁତ୍ରକୁ ବସାଇବ ରାଜସିଂହାସନରେ।
ନାନୀ, ରାଧେ କୃଷ୍ଣ।
ଗଙ୍ଗାଧର, ତାକୁ ବୁଝାଇ ଦେ ଗଙ୍ଗାଧର, ମୁଁ ହଉଛି ତାର ପତି ଦେବତା, ପୁଣି ମୋ କଥାକୁ ସେ କରିବ ଅସ୍ୱୀକାର।
ଭିଣେଇ, ନାନୀ, ତୁ ବି ଜାଣି ରଖିବା ଉଚିତ, ଭିଣେଇ ହଉଛନ୍ତି ଏ ଦେଶର ରାଜା, ତାଙ୍କରି ହସ୍ତରେ ଅଛି ଏ ରାଜ୍ୟର ଶାସନ ଦଣ୍ଡ। ସେ ଯାହା ଚାହିଁବେ ତାହା ହିଁ କରିବେ।
ଗଙ୍ଗାଧର,
ଆଉ ତୁ ଜାଣି ରଖିବା ଉଚିତ, ନ୍ୟାୟତଃ ସୁଶୀଳ ହଉଛି ଏ ବଂଶର ଉତ୍ତରାଧିକାରୀ।
ଗଙ୍ଗାଧର,
ଏ ରାଜସିଂହାସନଟା ହଉଛି କେବଳ ତାର।
ନାଇଁ ଗଙ୍ଗାଧର,
କିନ୍ତୁ ଭିଣେଇ ଉପରକୁ ହାତ ଉଠେଇ ବଡ଼ ଅଧର୍ମ କଲୁ ନାନୀ। ରାଧେ କୃଷ୍ଣ।
ନାଇଁ ଗଙ୍ଗାଧର, ମୁଁ କାହାର ନିର୍ଦ୍ଦେଶରେ ଚାଲିବା ଝିଅ ନୁହେଁ। ହେ ନ ମାନିବି ଆଜଠାରୁ କାହାର ନିର୍ଦ୍ଦେଶ, ହେ ନ ମାନିବି ଆଜଠାରୁ କାହାର ନିର୍ଦ୍ଦେଶ।
ପାରିବ ଏହି ପୁର। ବଳାତ୍କାର ନେବି ମୁହିଁ ମୋର ଅଧିକାର,
କଳ୍ପନା,
ନହିଲେ ପ୍ରଳୟ ହେବ ଘଟିବ ଅନ୍ଧାର। ନହିଲେ ପ୍ରଳୟ ହେବ ଘଟିବ ଅନ୍ଧାର। ଧ୍ୱଂସର ପଥ ଧରିବ କହେ ଆର୍ତ୍ତବୀର।
କଳ୍ପନା,
ହଁ, ମୁଁ କଳ୍ପନା ସାମନ୍ତରାୟ। ମୁଁ ଯାହା ଚାହେଁ ଠିକ ସେଇଆ ପାଏ, ଆଉ ଯୋଉଟାକୁ ମୁଁ ନ ପାଏ ସେଇଟାକୁ ମୁଁ କଳେଇ ବଳେଇ କୌଶଳେ ମୋର ନିଜର କରିନିଏ। ଏଇ କଥାଟା ଆପଣଙ୍କର ଯେମିତି ଭଲ ଭାବରେ ମନେ ରହେ ମହାରାଜ।
ନାନୀ
ଗଙ୍ଗାଧର, ମୁଁ ଜାଣିନଥିଲି ଗଙ୍ଗାଧର ଏଇଟା ତୁମ ବଂଶର ଗୋଟାଏ ରାକ୍ଷସୀ ବୋଲି। ସବୁ ଖାଇ ଆସି ଧାଇଁ ଆସିଛି ପୁଣି ମୋରି ପୁରକୁ। ମୋର ବଂଶଟାକୁ ବୁଡ଼ାଇ ଦବ ପୁଣି ଏ ଅଥଳ ସାଗର ଗର୍ଭରେ।
ରାଧେ କୃଷ୍ଣ।
ଗଙ୍ଗାଧର,
ନାରୀଟା ନରମ ଥିଲା ଅବସ୍ଥାରେ ତାକୁ ମାଡ଼ ଦେଲେ ଚଳିବ, କିନ୍ତୁ ଗରମ ଥିବା ଅବସ୍ଥାରେ ମାଡ଼ ଦେଲେ ଜାଳିଦବ, ଜାଳିଦବ ବଂଶକୁ ତୁମର, ଆଉ ଅଧିକାର କରିବେ ସର୍ବେ ଜଗତେ ତୁମକୁ। ତେଣୁ ଠିକ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ିବ ଭଲେ। ନାନୀର କଥାଟା ତମେ ଠିକ ଭାବେ ବୁଝିବ ଭିଣେଇ, ନଚେତ ପରନ୍ତୁ ଦୋଷ ଦମନି। ମୋରି ଶାଳକ ଗଙ୍ଗାଧର ମୋରି ପୁରରେ ଥାଉ ଥାଉ ମତେ କିଛି ସାହାଯ୍ୟ କଲାନି। ରାଧେ କୃଷ୍ଣ।
ଗଙ୍ଗାଧର, ଗଙ୍ଗାଧର, ମୁଁ ସେଇ ନାରୀ ପ୍ରେମୀ ରାଜା ଦଶରଥ ନୁହେଁ ଯେ ଏ ବିମାତା କୈକେୟୀ କଥାରେ ପଡ଼ି ରାମକୁ ପଠାଇ 14 ବର୍ଷ ବନବାସ ଆଉ ଭରତକୁ ବସାଇବି ରାଜସିଂହାସନେ।
ଭିଣେଇ, ଭିଣେଇ, ଭିଣେଇ,
ସବୁ ପରେ ବି ମନେ ରଖିଥିବୁ ତୁ ଗଙ୍ଗାଧର, ମୁଁ ହଉଛି ଦେଶର ରାଜା କଳ୍ପତରୁ ବଳିୟାର ସିଂ।
ଭିଣେଇ, ଭିଣେଇ। ରାଧେ କୃଷ୍ଣ। ରାତି ବଢିଲେ ବାଟକୁ ଭୟ, ବୟସ ବଢିଲେ ଚମକୁ ଭୟ, ଆଉ ଏ ସୁନ୍ଦର ଶକ୍ତିଶାଳୀ ବ୍ୟକ୍ତିର ରୋଗକୁ ଭୟ ଥାଏ। ଠିକ ସେମିତି ସୁନ୍ଦରୀ ତରୁଣୀ ଦ୍ୱିତୀୟ ପତ୍ନୀ ବିବାହ କଲେ ତାକୁ ଏମିତି ଭୟ କରିବାକୁ ହେଇଥାଏ ଭିଣେଇ। ହେ ରାଜା କଳ୍ପତରୁ ବଳିୟାର ସିଂ, ଛାଡ଼ିବିନି ରେ ରାଜା। ମୋରି ଘରେ ରହି ମତେ ମାରୁଛୁ, ମୋରି ପିତାଙ୍କୁ ତୁ କରିଅଛୁ ବଦ୍ଧ, ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ଦେଲୁ ମାଡ଼। ତୋ ବଂଶକୁ ଧ୍ୱଂସ କରିଦେବି ରେ। ତୋରି ଘର ଭିତରେ ଥାଇ ତୋରି ଅନ୍ନକୁ ଖାଇ ମୁଁ ଶକୁନି ପରି ଗୋଟାଏ ପରେ ଗୋଟାଏ ପଶା ପାଲି ଚଲେଇବି। ନଥିବ ବାଉଁଶ ନା ପାଚିବ ବଇଁଶୀ। ଆଉ ତାପରେ ମାମୁଁ ଗଙ୍ଗାଧର ଗୋଟାଏ ପରେ ଗୋଟାଏ ଗୋଟି ଚଲେଇ କହିବ, ଖାଇଛି ପୁଅ ପାର।